ଆଡ଼ଭାନ୍ସ ହାପି ନ୍ୟୁ ଇୟର୍, କାରଣ 2022 ମସିହା ସରିବାକୁ ଯାଉଛି, ଆଉ ମାତ୍ର କେଇ ସମୟ ବାକି। ଆଉ କାଲିର ସୂର୍ଯ୍ୟୋଦୟ ହେଇଯିବ 2023ର ସୂର୍ଯ୍ୟୋଦୟ। ସମୟ ତ କେବେ କାହାକୁ ଅପେକ୍ଷା କରେନି। ଏମିତି ଦିନ ପରେ ଦିନ ଗଡ଼ି ଚାଲିଛି ଏବଂ 2022 ଆଜି ସରିବ, କାଲି ହେଇଯିବ 2023। 2022 ମସିହାର ଗୋଟେ ଛୋଟ ସର୍ଟ ଭିଡ଼ିଓରୁ ଆମ ଜର୍ଣ୍ଣି ଆରମ୍ଭ ହୋଇଥିଲା। 2022 ପ୍ରକୃତ ନୁହଁ, ଆକ୍ଚୁଆଲି ପ୍ରକୃତ ଜର୍ଣ୍ଣି ହେଇଥିଲା 2021 ଡିସେମ୍ବର 19 ତାରିଖ। କିନ୍ତୁ ଆମ ପ୍ରପରଲି ଭାବରେ ଆମର କାମ ଆରମ୍ଭ ହେଲା, ଜୋରସୋର କାମ ଆରମ୍ଭ ହେଲା 22 ମସିହା। ଏ 2022 ମସିହା ବର୍ଷ ସାରା ଆମେ ଆପଣଙ୍କୁ ଏଣ୍ଟରଟେନ୍ କରିବାକୁ ଚେଷ୍ଟା କରିଛୁ। ସମୟର ଅଭାବ ସତ୍ତ୍ୱେ କିଛି ମାତ୍ରାରେ ଆମେ ଚେଷ୍ଟା କରିଛୁ କେମିତି ଆପଣଙ୍କ ପାଖରେ ଭଲ କଣ୍ଟେଣ୍ଟ ପହଞ୍ଚିବ, ଯଦିଓ ଆମେ ଏ ବାବଦରେ ସମ୍ପୂର୍ଣ୍ଣ ନୂଆ ଥିଲୁ। ଯାହା ହଉ, ଆପଣଙ୍କ ବହୁତ ସାରା ଭଲ ପାଇବା ଯୋଗୁଁ ଆମେ ଆଜି 450 ପ୍ଲସ୍ ସବସ୍କ୍ରିପସନରେ ଆମେ ପହଞ୍ଚିଛୁ। ଆପଣଙ୍କ ଭଲ ପାଇବା ଏବେ ବି ଜାରି ଅଛି। ଏ 2023 ବର୍ଷ ଆମ ପାଇଁ ତ ବହୁତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଆପଣମାନଙ୍କ ପାଇଁ ମଧ୍ୟ ବହୁତ ଗୁରୁତ୍ୱ ରଖେ। କାରଣ ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ଲାଇକ୍ କରୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରିବାରେ ସାମାନ୍ୟ କୁଣ୍ଠାବୋଧ କରୁଛନ୍ତି। ହୁଏତ ଆମ କଣ୍ଟେଣ୍ଟ ଆପଣଙ୍କୁ ଏତେ ବି ଏଣ୍ଟରଟେନ୍ କରିପାରୁନି। ଆମେ ଚେଷ୍ଟା କରିବୁ ଆହୁରି ଭଲ କଣ୍ଟେଣ୍ଟ ଦେବା ପାଇଁ। 2023 ମସିହା ଆପଣମାନଙ୍କ ପାଇଁ ବହୁତ ଖୁସି ଆଣୁ, ଆପଣଙ୍କ ପରିବାରର, ଆପଣଙ୍କର ସମସ୍ତଙ୍କର ମଙ୍ଗଳ ହଉ, ଆମ ଦେଶର, ଆମ ରାଜ୍ୟର, ସାରା ବିଶ୍ୱର ନିଶ୍ଚିତ ଭାବରେ ମଙ୍ଗଳ ହଉ। ଆମେ ଚେଷ୍ଟା କରିବୁ ଆପଣଙ୍କୁ ବହୁତ ବହୁତ ଭଲ କଣ୍ଟେଣ୍ଟ ଦେବା ପାଇଁ। ମା ଝିଅ ଦୁଇ ଜଣ ଯାକଙ୍କୁ ପ୍ରବଳ ଥଣ୍ଡା, କାଶ ପୁରା ଭରିକି ରହିଛି। ତେଣୁ ସେମାନେ କିଛି କହିବା ସପକ୍ଷରେ ନାହାନ୍ତି। ନହେଲେ ମୋ ଝିଅ ଚୁପ୍ ରହିବା ଲୋକ ନୁହଁ, କିଛି କହିଦିଅନ୍ତା। ଆଉ ତା ମାମା ମଧ୍ୟ ଚୁପ୍ ହେଇକି ବସିଛି କେବଳ। ତେଣୁ M2 family blog ତରଫରୁ ଆପଣଙ୍କୁ ନୂତନ ବର୍ଷର ଅନେକ ଅନେକ ଅଭିନନ୍ଦନ। ଏ ବର୍ଷ ତ ଯାହା କଟିବା କଥା କଟି ସାରିଲାଣି, ଆଗାମୀ ବର୍ଷ ଆପଣଙ୍କର ବହୁତ ଭଲରେ କଟୁ, ଆପଣଙ୍କ ପରିବାରର ସମସ୍ତଙ୍କର ମଙ୍ଗଳ ହଉ। ରହୁଛି, ନମସ୍କାର।
ଜୟ ଜଗନ୍ନାଥ।